ଆମର ଏଇ ଯେଉଁ ପ୍ରଥମ ଥର ପାଇଁ ଯେଉଁ ଇନିସିଏଟିଭ୍ ନିଆଯାଇଛି, ସେଟା ହେଉଛି ପ୍ରଥମ ଥର ପାଇଁ କି ଆଇକନିକ୍ ସ୍ପୋର୍ଟସ୍ ଫେଡେରେସନ୍ ଚେସ୍ ପ୍ରିମିୟମ୍ ଲିଗ୍ କରିଛି in association with Odisha Chess Association। ଏଥିରୁ କ'ଣ ହେଇଛି, ସବୁ ଅଲ୍ ଓଭର୍ ଇଣ୍ଡିଆରୁ ପାର୍ଟିସିପେଟ୍ କରୁଛନ୍ତି ଚେସ୍ର ଗ୍ରାଣ୍ଡ ମାଷ୍ଟର ଯେଉଁ ପ୍ଲେୟାର ମାନେ ଅଛନ୍ତି। ୟାର ଗୋଟେ ଅକ୍ସନ୍ ହେଇଥିଲା, ଗୋଟେ ନିଆରା ପ୍ରୟାସ ହେଇଥିଲା ଚେସ୍କୁ ପ୍ରମୋଟ୍ କରିବା ପାଇଁକି। ତ 12 ଜଣ ଇଣ୍ଡଷ୍ଟ୍ରିଆଲିଷ୍ଟ ସେଇ ଅକ୍ସନ୍ରେ ପାର୍ଟିସିପେଟ୍ କରିଥିଲେ, ଯେଉଁଥିରେ କି ସବୁ ଯେତେ ପ୍ଲେୟାର ଅଛନ୍ତି ତାଙ୍କ ପାଇଁକି ଅକ୍ସନ୍ ହେଇଥିଲା ଆଉ ସେମାନେ ପରଚେଜ୍ କରିଥିଲେ ସବୁ ପ୍ଲେୟାରକୁ ଯେଉଁ ଅଲ୍ ଓଭର୍ ଇଣ୍ଡିଆରୁ। ତ ଆଜି ତାର 3 ଦିନିଆ ଏବେ ମ୍ୟାଚ୍ ହେବ। ଆଜି, କାଲି, 14, 15, 16, 3 ଦିନ ହେବ। ଆଉ ଏଥିରେ 10 ଲକ୍ଷ ଟଙ୍କାର ପୁରସ୍କାର ବି ରଖାଯାଇଛି। ଯିଏ ୱିନର୍ ହେବ ତାଙ୍କୁ ₹5 ଲାକ୍ସ ଦିଆଯିବ, ସେକେଣ୍ଡ ଯିଏ 3 ଲାକ୍ସ ଆଉ ଥର୍ଡ଼ ଯିଏ ହେବେ 2 ଲାକ୍ସ ଦିଆଯିବ। ଏଇଟା ଗୋଟେ ଚେସ୍କୁ ଆମେ ପ୍ରୋତ୍ସାହନ ଦେବା ପାଇଁ, ପିଲାମାନେ ଆଗାମୀ ଦିନରେ କେମିତି ଚେସ୍ ବହୁତ ମାତ୍ରାରେ ଖେଳିବେ, ସେଥିପାଇଁ କି ଆଇକନିକ୍
ମୁଁ ଡକ୍ଟର କେ ତମନ୍ନା, ଫିଲ୍ମ ପ୍ରଡ୍ୟୁସର। କିନ୍ତୁ ଓଡ଼ିଶାରେ ଯେହେତୁ ପ୍ରଥମ ଥର ଲାଗି ଚେସ୍ର ଗୋଟେ ଉତ୍ସବ ହେଉଛି, ସେଠି ମୁଁ ରହିପାରିଲିନି, ମୁଁ ମିଶିବାକୁ ଚେଷ୍ଟା କଲି। ଆଜ୍ଞାମାନଙ୍କର ଯେଉଁ ଆଇକନିକ୍ ଅର୍ଗାନାଇଜେସନ୍ ଅଛି, ସେ ଯାହା ବହୁତ ସୁନ୍ଦର ଚିନ୍ତାଧାରା କରିକିନା ଚେସ୍ର ଗୋଟେ ଉପରକୁ ନେବା ଲାଗି, ଚେସ୍ର ଗୋଟେ ପ୍ରୋତ୍ସାହନ ଦେବା ଲାଗି ଗୋଟେ ଏଣ୍ଡିଭର କରିଛନ୍ତି। ତାଙ୍କ ସହିତ ହାତ ମିଳିବା ଲାଗି ମୁଁ ଆଗେଇ ଆସିଛି। ଆଉ ଗୋଟେ ଟିମ୍ର ଓନର, ମୋର ଟିମ୍ର ଆମ୍ବର ଆଭେଞ୍ଜର, ଷ୍ଟୁଡ଼ିଓ 365 ନାଁରେ ଆମେ ନେଇଛୁ। ଆଉ ହୋପଫୁଲି ସମସ୍ତେ ଏଠି ଜିତିବା ପାଇଁ ଆସିଛୁ। ଖାଲି ଜିତିବା କଥା ନୁହଁ, ଆମେ ଖେଳଟାକୁ ଆଗକୁ ଜିତେଇବା। ଖେଳ ଜିତିବ, ଚେସ୍ ଜିତିବ।
ନଭେମ୍ବର 14 ଆଇକୋନିକ୍ ସ୍ପୋର୍ଟସ୍ ଫେଡେରେସନ୍ ଦ୍ୱାରା ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ୍ ସହଯୋଗରେ ଆୟୋଜିତ ଆଇକୋନିକ୍ ଓଡ଼ିଶା ଚେସ୍ ପ୍ରିମିୟର ଲିଗ୍ 2025 ଆଜି ଭୁବନେଶ୍ୱର ହୋଟେଲ ଲାଇଫ୍ରେ ମହାନ ଉତ୍ସାହ ଓ ମହାନତାର ସହିତ ଆରମ୍ଭ ହୋଇଛି। ରାଜୀବ ଶେଖର ସାହୁ, ଏସ୍ଆର୍ପି ଆସୋସିଏଟ୍ସଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଥିଲା, ଯିଏ ଏହି ପଦକ୍ଷେପକୁ ପ୍ରଶଂସା କରିଥିଲେ ଏବଂ ଯୁବପିଢ଼ିଙ୍କ ମଧ୍ୟରେ ରଣନୈତିକ ଚିନ୍ତାଧାରା ଏବଂ ବିଶୃଙ୍ଖଳାର ବିକାଶରେ ଚେସ୍ର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ତାଙ୍କର ଉପସ୍ଥିତି ଲିଗ୍ ଉଦ୍ଘାଟନ ପାଇଁ ଏକ ପ୍ରେରଣାଦାୟକ ସ୍ୱର ସ୍ଥାପନ କରିଥିଲା। ଏହି ସମାରୋହକୁ ସମ୍ମାନିତ ଅତିଥି ଭାବରେ ଆହୁରି ସମ୍ମାନିତ କରିଥିଲେ, ଯାହାଙ୍କର ପ୍ରୋତ୍ସାହନ ଏବଂ ସମର୍ଥନ ଏହି ଅବସରରେ ଗରିମା ବୃଦ୍ଧି କରିଥିଲା। ସେ ହେଲେ ଗୋଲକ ମହାପାତ୍ର, ମାନ୍ୟବର ରାଜ୍ୟ ଉପାଧ୍ୟକ୍ଷ, ବିଜେପି ଓଡ଼ିଶା, ପ୍ରଫେସର ଡକ୍ଟର ଜ୍ୟୋତିରଞ୍ଜନ ଦାସ, ଡିନ୍, ସୋଆ ବିଶ୍ୱବିଦ୍ୟାଳୟ, ଏସ୍ ସତ୍ୟପ୍ରଜ୍ଞାନ, ଆନ୍ତର୍ଜାତୀୟ ମାଷ୍ଟର, ମୁଖ୍ୟ ପ୍ରଶିକ୍ଷକ ଶ୍ରୀ ପ୍ରସନ୍ନ କୁମାର ମିଶ୍ର, ବିଚାରପତି, ପରିବାର ଅଦାଲତ, ସୋନପୁର, ସିଏସ୍ ସୁନିତା ମହାନ୍ତି, ଏସ୍ଏମ୍ ଆସୋସିଏଟ୍। ଉଦ୍ଘାଟନ ପରେ ଆଇଓସିପିଏଲ୍ 2025ର ପ୍ରଥମ ମ୍ୟାଚ୍ ଅପରାହ୍ନ 12:30ରେ ଆରମ୍ଭ ହୋଇଥିଲା, ଯାହା 14ରୁ 16 ନଭେମ୍ବର 2025 ପର୍ଯ୍ୟନ୍ତ ନିର୍ଦ୍ଧାରିତ 3 ଦିନିଆ ଲିଗ୍ର ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇଛି। ଓଡ଼ିଶାର ଚେସ୍ ଖେଳକୁ ଆଗକୁ ବଢ଼ାଇବା ଆଇକନିକ୍ ଓଡ଼ିଶା ଚେସ୍ ପ୍ରିମିୟର ଲିଗ୍ ହେଉଛି ଏକ ପ୍ରକାର ବୌଦ୍ଧିକ କ୍ରୀଡ଼ା ଇଭେଣ୍ଟ, ଯାହା କର୍ପୋରେଟ୍ ହାଉସ୍, ଚେସ୍ ବୃତ୍ତିଗତ ଯୁବ ଖେଳାଳି ଏବଂ କ୍ରୀଡ଼ା ପ୍ରେମୀଙ୍କୁ ଗୋଟିଏ ପ୍ଲାଟଫର୍ମରେ ଏକାଠି କରିବା ପାଇଁ ଡିଜାଇନ୍ କରାଯାଇଛି। ଓଡ଼ିଶାର ବଢ଼ୁଥିବା ଖ୍ୟାତି ସହିତ ସମନ୍ୱୟ ଏହା ରକ୍ଷା କରିଥାଏ।
ମୁଁ ବିଭୁ ପ୍ରସାଦ ମିଶ୍ର, ମୁଁ ଆଇକନିକ୍ ସ୍ପୋର୍ଟସ ଫେଡେରେସନର ଷ୍ଟେଟ୍ ପ୍ରେସିଡେଣ୍ଟ ଅଛି।
3 ଦିନିଆ କାର୍ଯ୍ୟକ୍ରମ ହେଉଛି।
ଆଜ୍ଞା।
କେତେ ପାର୍ଶ୍ୱରେ ଭାଗ ନେଉଛନ୍ତି ଆଉ କେମିତି କଣ କାର୍ଯ୍ୟକ୍ରମ ରହିବ?
କିନ୍ତୁ ଗୋଟେ 12ଟି ଟିମ୍ ଭାଗ ନେଉଛନ୍ତି ଆଉ ଚେସ୍ ଆମ ପାଇଁ ବହୁତ ଏଇଟା ଗୋଟେ ବହୁତ ଏକ୍ସାଇଟମେଣ୍ଟ ଆଉ ଇଏ ପ୍ରଥମ ଥର ହେଉଛି ଏ ଟାଇପ୍ର ଟୁର୍ଣ୍ଣାମେଣ୍ଟ ଓଡ଼ିଶାରେ। ମୁଁ ସମସ୍ତଙ୍କୁ ସାଧୁବାଦ ଦେବି ଆଉ ସବୁ ପ୍ରତିଯୋଗୀମାନଙ୍କୁ ତାଙ୍କର ଭଲ ପ୍ରଦର୍ଶନର ଶୁଭକାମନା ଦେବି। Let the best team win.
ମୁଁ ସୁଜିତ କୁମାର ରାଉତ, ଏଲୋରା ଏଲାଇଟ୍ସର ଫ୍ରାଞ୍ଚାଇଜ୍ ଓନର। ଆଜି ଯେଉଁ ଗୋଟେ ଓଡ଼ିଶାରେ ଗୋଟେ ବହୁତ ଭଲ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି, ଫାର୍ଷ୍ଟ ଟାଇମ୍ ଇନ୍ ଓଡ଼ିଶା, ଯେଉଁଟା ଆଇଏସ୍ଏଫ୍ କରୁଛି, ଆଇକନିକ୍ ସ୍ପୋର୍ଟସ୍ ଫେଡେରେସନ୍ ଦ୍ୱାରା 12ଟା ଟିମ୍ କିଣାଯାଇଛି। ଏ ପୁରା ଆଇପିଏଲ୍ ଫର୍ମାଟ୍ରେ ହେଉଛି। ଇଏ ଯେଉଁ ଜିନିଷ ହେଉଛି, ଆମ ଓଡ଼ିଶା ଗୋଟେ ଚେସ୍ର ହବ୍ କହିଲେ ଅତ୍ୟୁକ୍ତି ହେବ ନାହିଁ ଭାରତରେ। ଏ ଓଡ଼ିଶାରେ ଯେଉଁମାନେ କୁନି କୁନି ପିଲା ଅଛନ୍ତି ଏବଂ ଯେଉଁମାନେ ଚେସ୍ ପ୍ରତି ଆଗ୍ରହ ଯାହାଙ୍କର ଥିଲା, ଆହୁରି ବଢ଼ିବ। ସାରା ଓଡ଼ିଶାରେ ମେସେଜ ଯିବ, ଆହୁରି କେମିତି ଆମେ ବେଟର ଓଡ଼ିଶାରୁ ଭଲ ପ୍ରଡ଼କ୍ଟ ବାହାର କରିପାରିବା, ଓଡ଼ିଶାରୁ ଭଲ ଭଲ ନ୍ୟାସନାଲ
ପରିଚୟ ଦେବେ ଏବଂ ଏ ଯେଉଁ 3 ଦିନ ଯୋଉ ଆଇକନିକ ଓଡିଶା ଚେସ ପ୍ରିମିୟର ଲିଗ୍ର ଯୋଉ ନୂତନ ସଂସ୍କରଣ ଆପଣଙ୍କ ଦ୍ୱାରା ଆରମ୍ଭ ହେଇଛି, କ'ଣ ରହିବ ତାର କାର୍ଯ୍ୟକ୍ରମ ଏବଂ କେତେ ଦିନ ଧରି ଚାଲିବ, ଆଗାମୀ ଭବିଷ୍ୟତ କ'ଣ ରହିବ?
ମୁଁ ସଞ୍ଜୟ ଚୌଧୁରୀ, ଆମର ଆଇକନିକ ସ୍ପୋର୍ଟସ ଫେଡେରେସନର ମୁଁ ୱାନ୍ ଅଫ୍ the director. ଆମର ଆଜି ଆମେ ଗର୍ବିତ ଯେ ଏଇଭଳିଆ ଗୋଟେ IPL ଚେସ୍ର ଆମେ ଓଡ଼ିଶାରେ ଏଟାକୁ ଅର୍ଗାନାଇଜ କଲୁ। ଏଇଟା ଭାରତରେ ସେକେଣ୍ଡ ଟାଇମ୍ ପାଇଁ ହେଉଛି। ଏଥିରେ ସର୍ବଭାରତୀୟ ସ୍ତରର ବହୁତ ଖ୍ୟାତନାମା ପ୍ଲେୟାର ମାନେ ଯୋଗ ଦେଇଛନ୍ତି। ଏଇଟା ଆମର 3 ଦିନ ଧରି ଚାଲିବ, 14, 15 ଆଣ୍ଡ 16। ଏଥିରେ ପାଖାପାଖି 100+ ପିଲା ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଆଉ ଆଉଟ୍ ଅଫ୍ 200 ରେଜିଷ୍ଟ୍ରେସନ୍ ଆମର ସ୍କ୍ରିନିଂ ହେଲା ପରେ ଆମେ ଅକ୍ସନ୍ ହେଇଥିଲା 6 ତାରିଖରେ ଆଉ ଲେମନ୍ ଟ୍ରି ହୋଟେଲରେ। ଆମେ 96 ପ୍ଲେୟାରଙ୍କୁ ଏଥିରେ ଅକ୍ସନ୍ରେ ପାର୍ଟିସିପେଟ୍ କରିକି ବର୍ତ୍ତମାନ ଆଜି ଖେଳିବେ। ପ୍ରତି ଟିମ୍ରେ ଆମର ଆଠ ଜଣ ଲେଖେ ପ୍ଲେୟାର ଅଛନ୍ତି। 12ଟି ଟିମ୍ ହେଇଛି। ପ୍ରତି ଟିମ୍ର ମାଲିକାନା ସବୁ
ମୋ ନାଁ ହେଉଛି ସୁରଜ କେ ରାଜ। ମୁଁ ଚେୟାରମ୍ୟାନ୍ ରାଜ ଗ୍ରୁପ ଅଫ୍ କମ୍ପାନିଜର ରିପ୍ରେଜେଣ୍ଟ କରୁଛି।
କ'ଣ କହିବେ ଆପଣ ଏଇ ଯୋଉ ନେଇଛନ୍ତି ଟିମ୍, ଫ୍ରାଞ୍ଚାଇଜ୍ ନେଇଛନ୍ତି?
ଭାରି ଗର୍ବର ବିଷୟ ଆଜ୍ଞା। ଆପଣ ଜାଣିଛନ୍ତି, ଓଡ଼ିଶା ସବୁବେଳେ ଗୋଟେ ସ୍ପୋର୍ଟସ କ୍ୟାପିଟାଲ ବୋଲି, ସ୍ପୋର୍ଟସ ଷ୍ଟେଟ୍ ବୋଲି ଇଣ୍ଡିଆରେ ମାନାଯାଏ। ଆମେ ସେଥିପାଇଁ ଟ୍ୟାଗ ଲାଇନ୍ ଦିଆଯାଇଛି ଓଡ଼ିଶାକୁ ଦ ବେଷ୍ଟ କେପ୍ଟ ସିକ୍ରେଟ୍। ସବୁ ସିକ୍ରେଟ୍ ଗୁଡ଼ା ଏଇଠି ଓଡ଼ିଶାରୁ ବାହାରେ ହେଲା, ସେ ଖେଳରେ ହଉ ବା ଅଲଗା କୋଉଥିରେ ବି ହଉ। ଆମର ଏଥିରେ ଟୋଟାଲ 12ଟା ଟିମ୍ ଜଏନ୍ କରିଛନ୍ତି ଆଜି ଏବଂ ପ୍ରତି ଟିମ୍ରେ ଆଠ ଜଣ ଲେଖା ପ୍ଲେୟର ଅଛନ୍ତି। ଆମର ମୁଁ ଯୋଉ ଟିମ୍କୁ ଫ୍ରାଞ୍ଚାଇଜି ନେଇଛି, ସେ ଟିମ୍ର ନାଁ ହେଉଛି ନାଲନ୍ଦା ନାଇଟ୍ସ। ଏଥିରେ ଚାରି ଜଣ ପିଲା ଓଡ଼ିଶାରୁ ଅଛନ୍ତି ଏବଂ ବାହାର ରାଜ୍ୟରୁ ଆଉ ଚାରି ଜଣ ପିଲା ଆଜି ଆସିଛନ୍ତି। ଆଜିଠୁ ଆମର ଖେଳ ଷ୍ଟାର୍ଟ ହେବ, ଆଜି, କାଲି ଏବଂ ପର
କ୍ରିଏଟ୍ ହେଲା। ଆଗକୁ ଓଡ଼ିଶା ଚେସ୍ରେ ଏଇଭଳିଆ ବହୁତ ଇଭେଣ୍ଟ ହେବ। ଆସନ୍ତା ମାସରେ ବି ଡିଷ୍ଟ୍ରିକ୍ଟ ପ୍ରିମିୟର ଲିଗ୍ ହେବାକୁ ଯାଉଛି। ମାନେ ଏଇ ଯେଉଁ ବର୍ତ୍ତମାନ ଯେଉଁ ଧାରା ସୃଷ୍ଟି ହେଲା, ଏଟାକୁ ଆମେ କଣ୍ଟିନ୍ୟୁ କରିବୁ ଆଗକୁ ବହୁତ ଆଗକୁ।
ସରକାରଙ୍କର ସହଯୋଗ?
ସରକାରଙ୍କର ତ ସବୁବେଳେ ସହଯୋଗ ଅଛି। ଆଶା କରୁଛୁ ଏଥିରେ ବି ସହଯୋଗ ରହିବ। ସରକାର ତ, ଆମ ସରକାର ତ ସ୍ପୋର୍ଟସ ଫ୍ରେଣ୍ଡଲି। ଇଣ୍ଡିଆରେ ଯଦି କହିବେ, ଯଦି କୌଣସି ସରକାର ଥାଏ, ତାହେଲେ ଆମର ଓଡ଼ିଶା ପର୍ଟିକୁଲାରଲି ସ୍ପୋର୍ଟସ ବହୁତ ଆଗେଇଛି। ବହୁତ ଟାଇପ୍ର ଆକ୍ଟିଭିଟି କରାଉଛନ୍ତି। ଚେସ୍ଟାକୁ ବି ସେମାନେ ବର୍ତ୍ତମାନ ପ୍ରମୋଟ କରାଉଛନ୍ତି। ଆଶା ନିଶ୍ଚୟ ସବୁଥିରେ ସପୋର୍ଟ ତ ଅଛି, ରହିବ ନିଶ୍ଚୟ ସରକାରଙ୍କର।
ଆନ୍ତର୍ଜାତୀୟ ଖେଳାଳି କିଏ ଭାଗ ନେଇଛନ୍ତି?
ଆନ୍ତର୍ଜାତୀୟ ଖେଳାଳି ତ ଏଥିରେ ସବୁ ପ୍ରାୟ ରେଟେଡ୍। ସମସ୍ତେ ଆନ୍ତର୍ଜାତୀୟ ଖେଳାଳି ଯେତେ ଭାଗ ନେଇଛନ୍ତି, ସମସ୍ତଙ୍କର ଫିଡେ ରେଟିଂ ଅଛି। ଆଉ ଦୁଇ ଜଣ GM ଭାଗ ନେଇଛନ୍ତି, ଆଉ IM ବି ବହୁତ ଭାଗ ନେଇଛନ୍ତି। ଆଉ ଭଲ ଭଲ ପ୍ଲେୟାର ସବୁ ଭାଗ ନେଇଛନ୍ତି।
ଏଇଟା ହେଲା ପରେ କ'ଣ ଲାଭ ପାଇବେ?
ଲାଭ ଏଥିରେ ଦେଖନ୍ତୁ, ଚେସ୍ ଗୋଟିଏ ଗେମ୍, ଇଣ୍ଡିଭିଜୁଆଲ ଗେମ୍, ଆଉ ଏଟା ହେଲା ସ୍ପେକ୍ଟାଟରଲେସ୍ ଗେମ୍। ଏଇ ଗେମ୍ରେ ଜେନେରାଲି ସ୍ପନ୍ସରସିପ୍ ପାଇବାଟା ଟିକେ କଷ୍ଟ ହୁଏ। କିନ୍ତୁ ଯେତେବେଳେ ଯେଉଁ ଲୋକମାନେ ୟା ଭିତରେ କିନ୍ତୁ ଆସନ୍ତି, ଦେଖନ୍ତି, ଜାଣନ୍ତି, ସେମାନେ ତା ଭିତରେ ନିଶ୍ଚୟ ସ୍ପନ୍ସରସିପ୍ ଦେବାକୁ ଆଗ୍ରହୀ ହୁଅନ୍ତି। କାହିଁକି ସ୍ପୋର୍ଟସଟା ଗୋଟେ ଇଣ୍ଟେଲେକ୍ଚୁଆଲ ଗେମ୍। ଏଥିରେ ଯେଉଁମାନେ ଖେଳନ୍ତି, ଯେଉଁ ପ୍ଲେୟାରମାନେ ଖେଳନ୍ତି, ସେମାନଙ୍କର ଟ୍ୟାଲେଣ୍ଟ ବହୁତ ବଢ଼େ। ଆଉ ଆପଣ ବି ଦେଖନ୍ତୁ, ଯେତେ ସବୁ ଚେସ୍ ପ୍ଲେୟାର, ସେମାନେ ଭଲ ପାଠ ପଢ଼ନ୍ତି, ସବୁ ଜିନିଷ ଡିସିପ୍ଲିନ୍ ପିଲା ସବୁ, ତାଙ୍କର ମେମୋରି ଶକ୍ତି ବହୁତ ଅଧିକା। ତେଣୁ ଏସବୁ ଦେଖିଲା ପରେ ଯେଉଁ ବର୍ତ୍ତମାନ ପ୍ରାଇଭେଟ ପାର୍ଟି ଅଛନ୍ତି, ଯେଉଁମାନେ କି ଏଠି ଆମର ମାନେ ସ୍ପନ୍ସର କରିଛନ୍ତି, ଫ୍ରାଞ୍ଚାଇଜ୍ ଟିମ୍ ନେଇଛନ୍ତି, ସେମାନେ ଏଥିରେ ବର୍ତ୍ତମାନ ଯୋଡ଼ି ହେଲେ। ଯୋଡ଼ି ହେଲା ପରେ ସେମାନେ ଜାଣିଲେ ଚେସ୍ଟା କେତେ ବଢ଼ିଆ ଗେମ୍। ନ୍ୟାଚୁରାଲି ସେମାନେ ଆଗକୁ ଆଗେଇ ଆସିବେ ଏବଂ ସେମାନେ ବି କମିଟମେଣ୍ଟ କଲେଣି ଯେ ଆମେ ବି ଚେସ୍ରେ ସବୁ ରହିବୁ, ଆଗକୁ ସ୍ପନ୍ସର କରିବୁ, ପିଲାମାନଙ୍କୁ ଡେଭଲପ୍ କରିବୁ ଓଡ଼ିଶା ଚେସ୍ରେ।